ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ଆଜି ମୁଁ ଆପଣମାନଙ୍କ ସହିତ ଏକ ଜଳଖିଆର ରେସିପି ସେୟାର କରିବି, ଯାହା ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ ଆସିବ,
ଯାହାର ନାଁ ହେଲା ମଟର କର୍ନ ଚାଟ୍। ବର୍ତ୍ତମାନ ତ କର୍ନ ଏବଂ ମଟର ବଜାରରେ ବହୁତ ମାତ୍ରାରେ ଆଭେଲେବୁଲ୍ ଅଛି, ତେଣୁ ଏଇ ରେସିପିଟି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ମୁଁ ଏଠାରେ ଗୋଟେ ପ୍ୟାନ୍ ଗରମ କରିଛି। ପ୍ୟାନ୍ରେ 2 ବଡ଼ ଚାମଚ ତେଲ ଦେଇଦେଉଛି। ମୁଁ ଏଠାରେ ରିଫାଇନ୍ ତେଲ ନେଇଛି। ତେଲ ଗରମ ହେଇଗଲାଣି। ଏବେ ମୁଁ ସେଥିରେ କଟା ହୋଇ ରଖା ହେଇଥିବା ଛୋଟ ଛୋଟ କଟା ଅଦା ପକାଇ ଦେଉଛି ଗୋଟେ ଛୋଟ ଚାମଚ, ଆଉ ଗୋଟେ ଛୋଟ ଚାମଚ ରସୁଣକୁ ଛୋଟ ଛୋଟ କାଟିକି ପକାଇ ଦେଉଛି। ଏହାକୁ ଆମେ 2-4 ସେକେଣ୍ଡ ଭାଜିଦେବା। ତାପରେ ଏଥିରେ ମୁଁ କଞ୍ଚା ଲଙ୍କା ଆଡ଼୍ କରୁଛି। ମୁଁ ଗୋଟିଏ କଞ୍ଚା ଲଙ୍କାକୁ ଚୁନା ଚୁନା କାଟିକି ଏଥିରେ ଆଡ଼୍ କରୁଛି। ଆପଣ ଯେତିକି ରାଗ ଖାଇବେ, ସେଇ ଅନୁସାରେ ଆଡ଼୍ କରିବେ। ଏହାକୁ ଆମେ 20 ସେକେଣ୍ଡ ଖଣ୍ଡେ ଭାଜିଦେବା। ଏବେ ମୁଁ ସେଥିରେ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟିକି ପକାଇ ଦେଉଛି। ପିଆଜକୁ ଆମେ 2 ମିନିଟ୍ ଫ୍ରାଏ କରିବା। ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଏବେ ମୁଁ ସେଥିରେ ଗ୍ରୀନ୍ ମଟର ଆଡ଼୍ କରିବି। ଏବେ ମୁଁ ସେଥିରେ ଗୋଟେ ଗିନା ଗ୍ରୀନ୍ ମଟର ଆଉ ଗୋଟେ ଗିନା ସୁଇଟ୍ କର୍ନ ଆଡ଼୍ କରୁଛି। ଏଇଟା ଫ୍ରୋଜନ୍ ସୁଇଟ୍ କର୍ନ। ତା ସହିତ ମୁଁ ନେଇଛି ଦୁଇଟି ସିଝା ଆଳୁ। ଆଳୁକୁ ଏମିତି ଛୋଟ ଛୋଟ କାଟିକି ଆଡ଼୍ କରୁଛି। ଆପଣ ଚାହିଁଲେ ପନିର ବି ଆଡ଼୍ କରିପାରିବେ। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇ ଆମେ ହାଲକା ଫ୍ରାଏ କରିବା। ସବୁକୁ ଭଲ ଭାବରେ ଗୋଳେଇ ଆମେ 5 ମିନିଟ୍ ଫ୍ରାଏ କରିବା। ଏବେ ମୁଁ ସେଥିରେ ଗୋଟେ ବଡ଼ ଚାମଚ ଟମାଟୋ କଟା ପକାଇ ଦେଉଛି। ମୁଁ ଅଳ୍ପ ଟମାଟୋ ପକାଇଛି, କାରଣ ମୁଁ ଏଥିରେ ଲେମ୍ବୁ ଆଡ଼୍ କରିବି। ଏସବୁକୁ ଭଲ ଭାବରେ ମିଶାଇଦେବା। ଏହାକୁ ଆମେ କଭର୍ କରି 2 ମିନିଟ୍ ଢାଙ୍କିଦେବା, ଯାହାଫଳରେ ଆମର ଗ୍ରୀନ୍ ମଟର, କର୍ନ ସବୁ ଭଲ ଭାବରେ ସିଝିଯିବ। 2 ମିନିଟ୍ ହେଇଗଲାଣି। ଏବେ ଆମେ ଚେକ୍ କରିବା। ଦେଖନ୍ତୁ, ଆମର ଗ୍ରୀନ୍ ମଟର, କର୍ନ ସବୁ ଭଲ ଭାବରେ ସିଝି ଯାଇଛି, କେତେ ବଢ଼ିଆ ହେଇଛି। ଏବେ ଆମେ ସେଥିରେ ଗୋଟେ ଛୋଟ ଚାମଚ ଚାଟ ମସଲା ଆଡ଼୍ କରିବା। ଅଧ ଛୋଟ ଚାମଚ ଆମେ ବ୍ଲାକ୍ ପେପର ପାଉଡ଼ର, ମାନେ ଗୋଲମରିଚ ପାଉଡ଼ର ଆଡ଼୍ କରିବା। ତାପରେ ଫାଳେ ଲେମ୍ବୁର ରସକୁ ଆମେ ଏଥିରେ ଆଡ଼୍ କରିବା। ଏଇଟା ଏକ ଚଟପଟା ରେସିପି, ବହୁତ ବଢ଼ିଆ ଲାଗିବ। ଶେଷରେ ଆମେ ଧନିଆ ପତ୍ର ଆଡ଼୍ କରିବା। ସବୁକୁ ଭଲ ଭାବରେ ଗୋଳେଇ ଦେବା। ଏହାକୁ ଆପଣ ସକାଳ ଜଳଖିଆରେ ଖାଇପାରିବେ, ସନ୍ଧ୍ୟାବେଳେ ମଧ୍ୟ ଖାଇପାରିବେ। ଏହାକୁ ବ୍ରେକଫାଷ୍ଟ, ଡିନର, ଲଞ୍ଚ ସବୁଥିରେ ଆଡ଼୍ କରିପାରିବେ। ଏହା ଏକ ହେଲ୍ଦି ରେସିପି।
ବର୍ତ୍ତମାନ ଆମେ ଫ୍ଲେମ୍କୁ ଅଫ୍ କରିଦେବା।
ଏହି ଚାଟ୍ ବନେଇ ଆପଣ ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ। ଏହା ବନେଇବାକୁ ମାତ୍ର 5 ମିନିଟ୍ ଲାଗିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।